ଆସନ୍ତା 2 ଦିନ ପରେ ରାଜ୍ୟରେ ଶୀତ ସାମାନ୍ୟ କମିପାରେ। 27 ତାରିଖ ବେଳକୁ ରାତି ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ରବିବାର 18ଟି ସହରର ତାପମାତ୍ରା 15 ଡିଗ୍ରୀ ତଳେ ରହିଛି। ଜି ଉଦୟଗିରିରେ ପାରଦ ସବୁଠାରୁ କମ୍ ରହିଛି। ଏଥିରେ ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ତେବେ ଫୁଲବାଣୀରେ ରାତି ତାପମାତ୍ରା 10 ଡିଗ୍ରୀ ରହିଛି। ଦାରିଙ୍ଗବାଡ଼ିରେ 11 ଡିଗ୍ରୀ, ଝାରସୁଗୁଡ଼ାରେ 11.4, ବଲାଙ୍ଗୀରରେ 12, କୋରାପୁଟରେ 12.1, ଭବାନୀପାଟଣାରେ 12.2, ରାଉରକେଲାରେ 12.4 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 16.1 ଓ କଟକରେ 16 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।